ମା ବଜ୍ରଶୁଣିଙ୍କ ବାର୍ଷିକ ଉତ୍ସବ ଓ ବିଶ୍ୱଶାନ୍ତି ଯଜ୍ଞ ଅନୁଷ୍ଠିତ। ତିର୍ତୋଲ ବ୍ଲକ ଜଡ଼ତିରା ଗ୍ରାମ ପଞ୍ଚାୟତ ଜଡ଼ତିରା ଗ୍ରାମର ଅଧିଷ୍ଠାତ୍ରୀ ଗ୍ରାମଦେବତୀ ମା ବଜ୍ରଶୁଣିଙ୍କ ବାର୍ଷିକ ପ୍ରତିଷ୍ଠା ଦିବସ ଓ ବିଶ୍ୱଶାନ୍ତି ଯଜ୍ଞ ବିବିଧ ମାଙ୍ଗଳିକ ଅନୁଷ୍ଠାନ ସହିତ ସମାପ୍ତ ହୋଇଯାଇଛି। ମାଙ୍କ ଚଳନ୍ତି ପ୍ରତିମାକୁ ନେଇ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା, କଳସ ଶୋଭାଯାତ୍ରାରେ ପୁଣ୍ୟତୋୟା ମହାନଦୀରୁ ପବିତ୍ର ଜଳ ଆସି ଘଟ ସ୍ଥାପନ, ବିଶ୍ୱଶାନ୍ତି କାମନା କରି ଘୃତାହୁତି, ଅଖଣ୍ଡ ଅଷ୍ଟପ୍ରହର ନାମଯଜ୍ଞ, ଗୀତାଯଜ୍ଞ, ନଗର ସଂକୀର୍ତ୍ତନ, ଦଧିଖେଳ, ହରିହାଟ, ଅନ୍ନଯଜ୍ଞ, ମାଙ୍କ ଷୋଡ଼ଶ ଉପଚାର ପୂଜା, ମାର୍ଜନା, ପୁଷ୍ପାଞ୍ଜଳି ପ୍ରଦାନ ପ୍ରଭୃତି କାର୍ଯ୍ୟକ୍ରମ ଦୀର୍ଘ 3 ଦିନ ଅହୋରାତ୍ର ଚାଲୁ ରହି ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତ ଗ୍ରାମବାସୀଙ୍କ ସମେତ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯୋଗଦେଇ ମାତୃକୃପା ଲାଭ କରିଥିଲେ। ଯାଜ୍ଞିକ ପଣ୍ଡିତ ବ୍ରାହ୍ମଣଙ୍କ ଦ୍ୱାରା ପୂଜା ଯଜ୍ଞ ବିଧିମତେ ସମ୍ପନ୍ନ କରାଯାଇଥିଲା। ଜଡ଼ତିରାର ସମସ୍ତ ଆବାଳ ବୃଦ୍ଧବନିତା ସକ୍ରିୟ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମଗ୍ର ଅଞ୍ଚଳ ଆଧ୍ୟାତ୍ମିକତା ଭିତରେ ଭରି ଯାଇଥିଲା। ତିର୍ତୋଲରୁ ସରଜିତ ପଡ଼ିଆରୀଙ୍କ ରିପୋର୍ଟ, newsoneodia.in।